ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବର୍ତ୍ତମାନ ଦୁର୍ଗା ପୂଜାର ମାହୋଲ ଚାଲିଛି, ପୂଜା ଚାରିଆଡ଼େ ଚାଲିଛି। ପୂଜା ଭିତରେ ଫିଲ୍ମ ବି ଦୁଇ ଦୁଇଟା ରିଲିଜ୍ ହେଇଛି। ଗୋଟେ ହେଉଛି ଚ୍ୟାଲେଞ୍ଜ, ଆଉ ଗୋଟେ ହେଉଛି ଚାରିଧାମ। ବର୍ତ୍ତମାନ ମୁଁ ଚାଲିଲି ଫିଲ୍ମ ଦେଖିବା ପାଇଁ। ଲୋକ ଦେଖିକି ଆସିଲେଣି, ରିଭ୍ୟୁ ଦେଉଛନ୍ତି, ଭଲ ରିଭ୍ୟୁ ଦେଉଛନ୍ତି, ଫିଲ୍ମ ବହୁତ ଭଲ ହେଇଛି ବୋଲି। ବର୍ତ୍ତମାନ ଯିବା ଫିଲ୍ମ ଦେଖିବା ପାଇଁ। ଫିଲ୍ମ ନାଁ ହେଉଛି ଚାରିଧାମ। ମୁଁ ବାହାରିବି ଫିଲ୍ମ ଦେଖିବା ପାଇଁ। ଯଦି ଫିଲ୍ମ ଭଲ ହେଇଥିବ, ଆପଣମାନଙ୍କୁ ରିଭ୍ୟୁ ଦେବି, ଆଉ ଯଦି ଖରାପ ହେଇଥିବ ବି କହିବି। ଲୋକମାନେ କହୁଛନ୍ତି ଭଲ ହେଇଛି ବୋଲି। ବର୍ତ୍ତମାନ ଯାଇକି ଦେଖିବି ଫିଲ୍ମ। ଆପଣମାନେ ବି ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ସପୋର୍ଟ କରନ୍ତୁ ଆଉ ପୂଜାରେ ଢେର ସାରା ଏନ୍ଜୟ କରନ୍ତୁ। ବର୍ତ୍ତମାନ ଚାଲିଲି ବାହାରିକି, ବର୍ତ୍ତମାନ ଯିବି। ଟାଇମ୍ ଯେହେତୁ ହେଇଗଲାଣି, ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ବାହାରିଲି ଗାଡ଼ି ନେଇକି, ବର୍ତ୍ତମାନ ଯିବି। 3ଟାରେ ଫିଲ୍ମ ଅଛି। ଆଉ କିଏ ଯାଉନାହାନ୍ତି, ଏକା ବାହାରୁଛି। ଫିଲ୍ମ ସବୁ ଦେଖି ସାରିଲେଣି ଆମ ସାଙ୍ଗ ପିଲାମାନେ। ଏକାଟିଆ ଯାଉଛି, ଦେଖିବା କେମିତି କ'ଣ ହେଇଛି, ଆପଣମାନଙ୍କୁ କହିବି, ଶେଷରେ କହିବି। ସାଙ୍ଗମାନେ, ବର୍ତ୍ତମାନ ମୁଁ ହଲ୍ ପାଖରେ ପହଞ୍ଚି ଯାଇଛି, ଯାଜପୁର ସରସ୍ୱତୀ ହଲ୍ ପାଖରେ। ଆଉ ଯିବା ବର୍ତ୍ତମାନ, ମୁଭି ଟାଇମ୍ ହେଇଗଲାଣି। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଲୋକମାନେ ସବୁ ଯାଇସାରିଲେଣି। ଦେଖିବା ଫିଲ୍ମ କେମିତି ହେଇଛି। ଯଦି ଫିଲ୍ମ ଭଲ ହେଇଥିବ, ଆପଣମାନଙ୍କୁ ନିଶ୍ଚୟ କହିବି। ଆଉ ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି, ଦେଖିବା କେମିତି କ'ଣ ହେଇଛି। ବର୍ତ୍ତମାନ ଯିବା, ଏଣ୍ଟ୍ରି କରିବା ଭିତରକୁ। ଆଉ ଲୋକ ସବୁ ଯାଇସାରିଲେଣି ଭିତରକୁ।
ଦେଖନ୍ତୁ, ଏପଟେ ଚ୍ୟାଲେଞ୍ଜ ଆଉ ଲଢ଼େଇର ପୋଷ୍ଟର ଲାଗିଛି। ଲଢ଼େଇ ଆଗକୁ ଆସୁଛି ଦିୱାଲିରେ।
ତାର ବି ଆସୁଛି ଆଗକୁ। ଏଠି ଆମ ଚାରିଧାମ ପୋଷ୍ଟର ମରା ହେଇଛି। ଯିବା।
ଦର୍ଶନ କଲେ ପୁଣ୍ୟ ଲାଭ କରି ମୋକ୍ଷ ପ୍ରାପ୍ତି ହୋଇଥାଏ।
ମୁଁ କାବ୍ୟ ଲମ୍ବତୀ, ଚତୁର୍ଥ ଶ୍ରେଣୀ।
ମୁଁ ଅଭିରାମ ମହାନ୍ତି, ଷଷ୍ଠ ଶ୍ରେଣୀ, ଯାଜପୁରରେ ପଢୁଥିଲି, ଏବେ ବ୍ରହ୍ମପୁର ଆସିଛି।
ଯାଜପୁରଟା ଭାରତ ଦେଶରେ କିଏ?
ହଁ।
ମା, ପ୍ରଣାମ।
ଇଏ କଣ?
ଏ ମାକୁ ଡର ଶୁଭିଲା, କହିଦଉନୁ।
ବୋଉ, ଆମେ ଦି ଜଣ ବାହା ହେଇସାରିଛୁ।
କଣ ହେଲା?
ଚାଲ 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 ଚାଲ।
ବର୍ତ୍ତମାନ ମୁଁ ଆପଣଙ୍କୁ କହିଥିଲି ଯାଇ ଫିଲ୍ମ ଦେଖିବାକୁ ଯିବି। ବର୍ତ୍ତମାନ ଯେଉଁ ଦୁର୍ଗା ପୂଜା ଚାଲିଛି, ଦୁଇଟି ଫିଲ୍ମ ପଡ଼ିଛି। ଗୋଟେ ହେଉଛି ଓଡ଼ିଆ ଫିଲ୍ମ ଚାରିଧାମ, ଆଉ ଗୋଟେ ପଡ଼ିଛି ଚ୍ୟାଲେଞ୍ଜ। ଦୁଇଟା ଫିଲ୍ମ ପଡ଼ିଛି। ମୁଁ ଯାଇଥିଲି ଆଜି ଚାରିଧାମ ଦେଖିବା ପାଇଁ। 26 ତାରିଖ ରିଲିଜ୍ ହେଲାଣି। ମୁଁ ଯାଇଥାନ୍ତି ବୃନ୍ଦାବନ ଟକିଜ୍, ପ୍ରିମିୟର ଶୋ ଥିଲା, କିନ୍ତୁ ଯାଇପାରିଲିନି, ବର୍ଷା ଯେହେତୁ ଯାଇପାରିଲିନି। ବର୍ତ୍ତମାନ ଆଜି ଯାଇଥିଲି 29 ତାରିଖ, ଯେହେତୁ ଆମ ପାଖ ଯାଜପୁର ସରସ୍ୱତୀ ସିନେମା ଟକିଜ୍କୁ ଯାଇଥିଲି ସେ ଫିଲ୍ମ ଦେଖିବା ପାଇଁ। ମୁଁ ଆଗରୁ ସାଙ୍ଗମାନେ ଦେଖି ସାରିଲେଣି, ସେ କହୁଥିଲେ ଭଲ ହେଇଛି ବୋଲି। ମୁଁ ଆଜି ଯାଇଥିଲି, ଏକା ଯାଇଥିଲି। ଦେଖିବା କ'ଣ ହେଇଛି ଫିଲ୍ମ। ଫିଲ୍ମ ଦେଖିକି ଯାଇଥିଲି, ଆପଣଙ୍କୁ କହିଥିଲି ଆସିଲେ କହିବି କେମିତି କ'ଣ ହେଇଛି। ଫିଲ୍ମ ଦେଖିକି ଆଇଲି। ସାଙ୍ଗମାନେ, ଫିଲ୍ମଟା ବହୁତ ଭଲ ହେଇଛି ଆଉ ସମସ୍ତଙ୍କ ଆକ୍ଟିଂ ଭଲ ହେଇଛି। ଏଭଳିଆ ଚାରିଟା ଧାମରେ ସୁଟିଂ ହେଇଛି ଫିଲ୍ମଟା। ଏଭଳିଆ ଫିଲ୍ମ କେବେ ବି ହେଇନଥିଲା। ସେଥିରେ ମେନ୍ ରୋଲ୍ କରିଛନ୍ତି, କମେଡ଼ି ରୋଲ୍ ଗୁଲୁଆ ଭାଇ, ତାଙ୍କ ଆକ୍ଟିଂଟା ବହୁତ ଭଲ ହେଇଛି। ତା ସହିତ ଅନୁଭବ ଭାଇଙ୍କ ରୋଲ୍ଟା ଏଇ ଚାରିଧାମରେ ବହୁତ ଭଲ ହେଇଛି, ଭଲ ସେ କରିଛନ୍ତି ଆକ୍ଟିଂ। ତା ସହିତ କାଳିଆ ଷଣ୍ଢ ବି ଅଛନ୍ତି, ଆହୁରି ବହୁତ କଳାକାର ଅଛନ୍ତି। ତା ହିରୋଇନ୍ ଆମର ଅଛନ୍ତି, ନୂଆ ହିରୋଇନ୍ ଯେଉଁ ଅନୁରାଧା ଅଛନ୍ତି, ସିଏ ବି ଭଲ ଆକ୍ଟିଂ କରିଛନ୍ତି ଆଉ ବ୍ରହ୍ମପୁରୀ ଭାଷାରେ କହିଛନ୍ତି, ବହୁତ ଭଲ ହେଇଛି। ଆପଣମାନେ ପୂଜାରେ ଦେଖି ସାରିବେନି ଫିଲ୍ମ, ଯାହା ଭାବୁଛି ଦେଖି ସାରିବେନି। ଯିଏ ନ ଦେଖିଛନ୍ତି ନିଶ୍ଚୟ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ଫିଲ୍ମ ଏନ୍ଜୟ କରନ୍ତୁ, ବହୁତ ଭଲ ହେଇଛି। ଆଗରୁ ଏଭଳିଆ କପି ଫିଲ୍ମ ଆସୁଥିଲା, ଏବେ ବି ନୂଆ ନୂଆ କଣ୍ଟେଣ୍ଟ ଆଉଛି। ଯେଉଁ ଦମନ ଠାରୁ ଆମ ଓଡ଼ିଆ ଫିଲ୍ମ ଟିକେ ଟିକେ ଆଗେଇଲାଣି ଆଉ ବହୁତ ଭଲ ଭଲ ନୂଆ କଣ୍ଟେଣ୍ଟ ଆଣିଛନ୍ତି। ଆଉ ପରେ ପୂର୍ବରୁ ବୋଉ ଭୂତ ଭୂତ ଆସିଥିଲା ଯେଉଁ ଆମର ରଜରେ, ସେ ଫିଲ୍ମ ବି ଭଲ ହେଇଥିଲା, ଭଲ କଲେକ୍ସନ୍ କରିଥିଲା, 20 କୋଟି କଲେକ୍ସନ୍ କରିଥିଲା। ଆଉ ଏ ଫିଲ୍ମଟା ବି ଭଲ କଲେକ୍ସନ୍ ଦେଲାଣି। ଫାଷ୍ଟ ଡେରେ କେତେ 67 ଲକ୍ଷ ଟଙ୍କା କଲେକ୍ସନ୍ କରିଥିଲା। ସେକେଣ୍ଡ ଡେରେ ଗୋଟେ 75 ଲକ୍ଷ କଲେକ୍ସନ୍ କରିଥିଲା, 75। ଆଉ ଆଜି ଥାର୍ଡ଼ ଡେରେ ବି କେତେ କଲେକ୍ସନ୍ କରି ତା'ର ଡିଟେଲ୍ସ କିଛି ଛାଡ଼ି ନାହାନ୍ତି।
କିନ୍ତୁ ଭଲ କଲେକ୍ସନ୍ କରୁଛି ଫିଲ୍ମଟା ବି ଭଲ। ଆଉ କେମିତି ଜଣେ ନିଜ ବାପା ମାଆଙ୍କ ପାଇଁ ସେ କେମିତି ଚାରିଧାମ ଯାଇଛନ୍ତି, ତାକୁ ପଇସା ନଥିଲା, କେମିତି କ'ଣ ଆରେଞ୍ଜ କରିକି ଚାରିଧାମ ବୁଲେଇଛନ୍ତି। ଆଉ ନିଜ କାନ୍ଧରେ ଭାର ବୋହିଲା ଭଳିଆ, ଯେମିତି ଶ୍ରବଣ କୁମାର ବୋହିଥିଲା ତାଙ୍କ ବାପା ମାଆଙ୍କୁ, ସେମିତି କାନ୍ଧରେ ବୋହିକି ନେଇକି ଯାଇଛନ୍ତି, ବୁଲେଇଛନ୍ତି, ପୁରା ପାହାଡ଼ ଉପରେ ଚଢ଼େଇଛନ୍ତି। କେମିତି କ'ଣ ହେଇଛି ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ବହୁତ ଭଲ ହେଇଛି। ଆପଣ ପଇସା ପୁରା ପାଣିରେ ପଡ଼ିବନି, ପୁରା ଏନ୍ଜୟ କରିକି ଆସିବେ। ନିଶ୍ଚୟ ଯାଆନ୍ତୁ ଫିଲ୍ମ ହଲ୍, ଟିକେଟ୍ କାଟନ୍ତୁ ଆଉ ଦେଖନ୍ତୁ ଚାରିଧାମ।